ଗଲା କିଛି ଦିନ୍ ଭିତରେ ଚର୍ଚ୍ଚାନେ ରହିଛେ ମହାଲିଙ୍ଗ କଲେଜ। ମମିତା ମର୍ଡର ମିଷ୍ଟ୍ରିନେ ଅଭିଯୁକ୍ତ ଗୋବିନ୍ଦ ସାହୁ ଧରା ପଡ଼ବାର ଉତାରୁ ଚର୍ଚ୍ଚା ଆହୁରି ବଢ଼ିଛେ। ହେଲେ ଏ ସବୁ ଭିତରେ ସେନେ ପଢ଼ୁଥିବାର ଛାତ୍ରଛାତ୍ରୀଙ୍କର ଉପରେ ଚଡ଼କ ପଡ଼ିଛେ, ଯେନ୍ଟାକେ ନେଇକରି ଅସନ୍ତୋଷ ଜାହିର କରିଛନ୍ କଲେଜ କମିଟି। ଏ ସବୁକେ ବୁଝବାର୍ ଆଘୁନୁ ସେନେ ଥିବାର ସ୍କୁଲ, କଲେଜ, +2 କଲେଜ, +3 କଲେଜ ଏ ସବୁ ବାବଦେ ଜାନବାରଟା ସ୍ପଷ୍ଟ ହିସାବେ ସାଧାରଣ ଲୋକମାନେ ଜାନବାରଟା ନିହାତି ଜରୁରୀ। ଆର୍ ଇତାର ଉପରେ ଏକା ପ୍ରତିକ୍ରିୟା ରଖିଛନ୍ କଲେଜ କମିଟି। ତ ଇତାର ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇହାଦେ ରାଇଜର ସବୁଆଡ଼େ ମମତା ମର୍ଡର ମିଷ୍ଟ୍ରିକେ ନେଇକରି ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ହାଇ ପ୍ରୋଫାଇଲ ଲୋକମାନଙ୍କର ହାତ ରହିଛି ବୋଲିକରି ଅଧା ଲୋକ କହୁଛନ୍, ସେନେ ସିକ୍ରେଟ ରୁମ୍ ରହିଛି ବୋଲିକରି ଅଧା ଲୋକ କହୁଛନ୍। ଆର୍ ଇ ସବୁ ଚର୍ଚ୍ଚା ଆଲୋଚନା, ନକାରାତ୍ମକ ଆଲୋଚନା ଭିତରେ ସେନେ ପଢ଼ୁଥିବାର ଛୁଆମାନଙ୍କର ଭବିଷ୍ୟତର କଥା କେତେ ଲୋକ ଇହାଦେ ଚିନ୍ତା କରୁଛନ୍। ଆର୍ ଗୋଟେ ଯେନ୍ଟା ଜରୁରୀ ହେଲା ଯେ ଯେନ୍ କଥାଟାକେ ନେଇକରି ଅଧିକାଂଶ ଲୋକ ନାଇଁ ଜାନି, ମହାଲିଙ୍ଗ ବୋଲିକରି ଯେନ୍ ଗୋଟେ ଗାଁ ରହିଛି, ସେନ ସରକାରୀ ପ୍ରାଇମେରୀ ସ୍କୁଲ ଆର୍ ହାଇସ୍କୁଲ ଅଛି। ସେ ସରକାରୀ ହାଇସ୍କୁଲଟା ମୋ ସ୍କୁଲ ଅଭିଯାନରେ ସାମିଲ ହେଇଥିଲା। ସେନର ଆଘର ଛାତ୍ରଛାତ୍ରୀ 64-65 ଲାଖ ଟଙ୍କା ବାହାର କଲେ ବୋଲିକରି ସରକାର ଦେଇଥିଲେ ପ୍ରାୟ 1 କୋଟି 30 ଲାଖ ଟଙ୍କା। ସେ ସରକାରୀ ହାଇସ୍କୁଲର ମୋ ସ୍କୁଲ କମିଟିର ସଭାପତି ଥିଲା ଗୋବିନ୍ଦ। ସେହି ହାଇସ୍କୁଲ ପଡ଼ିଆନେ ତିଆର ହେଉଥିଲା ଷ୍ଟାଡିୟମ, ଯେନ୍ଥିର୍ ଠିକାଦାର ବି ଥିଲା ଗୋବିନ୍ଦ ସାହୁ ଆର୍ ତିଆର କରୁଥିଲା ଷ୍ଟାଡିୟମ। ଯେନ୍ତା ସବୁ ଗାଁନେ ପ୍ରାଇମେରୀ ସ୍କୁଲ ଥିସି, ହାଇସ୍କୁଲ ଥିସି, ସେନ୍ତା ଇ ମହାଲିଙ୍ଗ ସ୍କୁଲ ରହିଛେ ଆର୍ ସେଟା ସରକାରୀ ସ୍କୁଲ। ଇଟା ଗଲା ସ୍କୁଲର କଥା। ଇହାଦେ ଆସ୍ମା କଲେଜ ଉପରକେ। ଅଞ୍ଚଳର ସବୁ ଲୋକ ମିଶିକରି ପଇସା ପତର ବାହାର କରି କରି ନିଜର ଜମିଦାନ କରି କରି 2010 ନେ ତିଆର କରିଥିଲେ ମହାଲିଙ୍ଗ +2 କଲେଜ। ଇ +2 କଲେଜଟା ସମ୍ବଲପୁର ୟୁନିଭର୍ସିଟିନୁ ଆଫିଲିଏସନ୍ ପାଇଥିଲା। ଆଗକେ ଯାଇକରି ସେନ +3 କଲେଜ ବି ହେଇଥିଲା। ଏବେ ତ କଲେଜ ସରକାରୀ ନାଇଁ ହେବାର୍ ତାଇଲ ସମ୍ବଲପୁର ୟୁନିଭର୍ସିଟି ଏଫିଲିଏସନ୍ ନେ କମିଟି ମାନଙ୍କର ତଦାରଖ ନେ କଲେଜ ଚାଲିଛେ। ସେଥିରୁ +2 କଲେଜ କମିଟିର ସଭାପତି ଥିଲା ଗୋବିନ୍ଦ। ଏତ୍କି ବେଲ ତକ୍ ଗୁଟେ କଥା ଆପଣମାନେ ଭଲସେ ବୁଝୁନ୍, ସେଟା ହଉଛେ ଯେ ମହାଲିଙ୍ଗ ହାଇସ୍କୁଲ, +2 କଲେଜ କି +3 କଲେଜ କାହାର ବି ମାଲିକ ନାଇଁ ଥାଇ ଗୋବିନ୍ଦ ସାହୁ ଥିଲା +2 କଲେଜ କମିଟିର ସଭାପତି ଆର୍ ସିଆଡ଼େ ମୋ ସ୍କୁଲ କମିଟିର ସଭାପତି ଆର୍ ଷ୍ଟାଡିୟମର ଠିକାଦାର। ଇତାର ବାହାରେ ଗୋବିନ୍ଦ ନିଜେ ବନେଇଥିଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ନିଜେ ଗୋବିନ୍ଦ ହେଇଥିବାର ବେଲକେ ସେନର ଅଧ୍ୟକ୍ଷା ଥିଲେ ମମିତା ମେହେର। ମମିତାଙ୍କୁ ମାରିକରି ଗୋବିନ୍ଦ ସେନୁ ପ୍ରାୟ 2 କିଲୋମିଟର ଦୂରିଆ ସ୍କୁଲର ଯେନ୍ ଷ୍ଟାଡିୟମର ଠିକା କାମ କରୁଥିଲା, ଗୋବିନ୍ଦ ସେନକେ ନେଇକରି ତୁପି ଦେଇଥିଲା। ଆର୍ ଯେହେତୁ ସେନର ସେ ଠିକାଦାର, ତାକେ ଇ କାମ କରବାର୍ ଲାଗି ସହଜ ବି ହେଇଥିଲା। କିନ୍ତୁ ଇ ଭିତରେ ଲୋକମାନେ ଯେନ୍ଟା ସ୍ପଷ୍ଟ ହିସାବେ ବୁଝବାର୍ କଥା, ସେଟା ହଉଛେ ଯେ ଇ ଘଟଣା ଉତାରୁ ମହାଲିଙ୍ଗ ହାଇସ୍କୁଲ, +2 କଲେଜ, +3 କଲେଜ ସବୁ ବଦନାମ ହେଇଯାଉଛି। ଅଧିକାଂଶ ଲୋକ, ସାଧାରଣ ଲୋକ ଏନ୍ତା ବୁଝିଛନ୍ ଯେ ଇ ସବୁଥିର ମାଲିକ ଥିଲା ଗୋବିନ୍ଦ ସାହୁ। ଅବଶ୍ୟ ଲୋକମାନଙ୍କୁ ଯେନ୍ ହିସାବେ ଇ ନେଇକରି ଖବର ଦେଖାଯାଉଛେ, ମହାଲିଙ୍ଗ ଗାଁକେ ଦେଖାଯାଉଛେ, ସାଧାରଣ ଲୋକ ଏନ୍ତା ଏକା ବୁଝବେ। ସେନର ଛୁଆମାନଙ୍କର ଭବିଷ୍ୟତ, ଏତ୍କି ଦିନର ସରକାରୀ ହାଇସ୍କୁଲ, ଲୋକମାନଙ୍କର ଏତ୍କି ପରିଶ୍ରମ ନେ ବନା ହେଇଥିବାର ଦୁଇଟା କଲେଜର ଭବିଷ୍ୟତ ପ୍ରତି କେତେ ଲୋକଙ୍କର ଚିନ୍ତା ଅଛି, ସେଟା ଇହାଦେ ପ୍ରଶ୍ନ ଉଠିଛେ। ଆର୍ ଯେନ୍ଟାକେ ନେଇକରି ଅସନ୍ତୋଷ ଜାହିର କରିଛନ୍ କଲେଜ କମିଟି।
ଯେଉଁ ପ୍ରାଇଭେଟ ଗୋବିନ୍ଦ ସାହୁର କଲେଜ ବୋଲି ଯେଉଁ କିଛି ମିଡ଼ିଆରେ ବନ୍ଧୁମାନେ ଯେଉଁ ଦେଖୁଛନ୍ତି, ସେଟା ସତ୍ୟ ସତ୍ୟ ଆମେ ଜଣାଇବା ପାଇଁ ଆଜି ଡାକିଛୁ। ଏଇ କଲେଜଟା ପିଓର ଜେନେରାଲ କଲେଜ, ସମ୍ବଲପୁର ୟୁନିଭର୍ସିଟି ଅଧୀନସ୍ଥରେ ଆମ କାଗଜପତ୍ର ସବୁ ଅଛି। ଆଉ ଏଇ କଲେଜର ମାଲିକନାମା କୌଣସି ଲୋକ ନାହିଁ। ଏଇଟା ହେଉଛି ଅଲରେଡ଼ି ଜେନେରାଲ କଲେଜ। ଆଉ ଯେଉଁ କଲେଜ ନାଁରେ ଯେଉଁ ସବୁ ମିଥ୍ୟା ଯେଉଁ ଇଏ ସବୁ ପ୍ରକଟ ହେଉଛି, ତାକୁ ଆମେ ସତ୍ୟାସତ୍ୟ ଜଣାଇବା ପାଇଁ ଆଜି କନଫରେନ୍ସ କରିଛୁ ଯେ ସେକ୍ସ ସ୍କାଣ୍ଡାଲ ନାଁରେ ଗୋଟେ କଲେଜ ନାଁରେ ଖଞ୍ଜା ହେଇଛି। ଯଦି ଗୋବିନ୍ଦ ସାହୁ ତାଙ୍କ ସ୍କୁଲର ମାଲିକ ଥିଲେ, କିନ୍ତୁ କଲେଜର ମାଲିକ ନୁହେଁ। ଆଉ ସେ ସ୍କୁଲରେ କ'ଣ ହେଲା କ'ଣ ନାହିଁ, ତାଙ୍କ ଷ୍ଟାଫ୍ ସାଙ୍ଗରେ କ'ଣ ହେଲା, ସେଟା କଲେଜ ଦାୟୀ ନାହିଁ ସେଥିପାଇଁ। ଯେହେତୁ କଲେଜ ହେଉଛି ପବ୍ଲିକଙ୍କର କଲେଜ, ଟୋଟାଲ ଆମ ଏଇ ଅଞ୍ଚଳର ସମସ୍ତେ ମିଶିକିରି ଏଇ କଲେଜଟା ତିଆରି କରିଛୁ। ଆଉ ଅଯଥାରେ ଯେହେତୁ ଏତେ ମିଡ଼ିଆ ବନ୍ଧୁ ମୋର ସାଙ୍ଗରେ ସାମ୍ନାରେ ଅଛନ୍ତି, ଅଯଥାରେ ଆମକୁ ଯେଉଁ ଗୁପ୍ତ କୋଠରୀ, ରଙ୍ଗମହଲ, ଗେଷ୍ଟ ହାଉସ୍ ନାଁରେ ଯେଉଁ କଲେଜକୁ ବଦନାମ କରାଯାଉଛି, ଦୟାକରି ସେ ସବୁ କିଛି ପ୍ରୁଫ୍ ନାହିଁ ଆମ ଆପଣଙ୍କ ପାଖରେ ନାହିଁ କି ଆମେ ସେଥିରେ ପ୍ରୁଫ୍ କିଛି ଦିଅନ୍ତୁ ଯେ କେଉଁଠି ଆମର ଗେଷ୍ଟ ହାଉସ୍ ଅଛି, କେଉଁଠି ରଙ୍ଗମହଲ ଅଛି, କେଉଁଠି ଗୁପ୍ତ କୋଠରୀ ଅଛି। ତେଣୁକରି ଏ ପ୍ରେସ୍ ମିଟ୍ଟା କଲେଜରେ ଡାକିବା ମତଲବ ହେଉଛି, ତାର କାରଣ ହେଉଛି ଯେ ଏ ଗୁପ୍ତ କୋଠରୀଟାକୁ ଯେଉଁ ସାରା ଓଡ଼ିଶାରେ କୁହାଯାଉଛି ତାକୁ ଖଣ୍ଡନ କରି ମୁଁ ଏ କଲେଜ ମାନେ କଲେଜ କ୍ୟାମ୍ପସ୍ ଭିତରେ ଏକା ପ୍ରେସ୍ ମିଟ୍ କରିଛି। ଅଯଥାରେ ଯେଉଁ ଏତେ ଆଜି ଏତେ ଆମ କଲେଜରୁ ଏତେ 10 ବର୍ଷ ହେଲା ଏଇ କଲେଜଟା, 10 ବର୍ଷରେ ହାରାହାରି 5000 ପିଲା ଆମ କଲେଜରୁ ପାସ୍ ହେଇଗଲେଣି। ଆଜି ପର୍ଯ୍ୟନ୍ତ କୌଣସି ପିଲା ସାମ୍ନାରେ ଆସିନାହାନ୍ତି କି ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, କିଏ ଜଣେ ହେଲେ ପ୍ରୁଫ୍ ଦେଇଛନ୍ତି। ଅଯଥାରେ କଲେଜଟାକୁ ବଦନାମ କାହିଁ, ଶିକ୍ଷା ଅନୁଷ୍ଠାନକୁ ରାଜନୀତି କରିକି ବଦନାମ କରାଯାଉଛି।
କିଏ ରାଜନୀତି କରୁଛି?
ଏଇ ଯେତେ ଅଛନ୍ତି ରାଜନୀତି ଦଳ।
କାହାକୁ ମେନଲି ଆପଣ ଟାର୍ଗେଟ କରୁଛନ୍ତି?
କାହାକୁ ନୁହେଁ, ସମସ୍ତଙ୍କୁ କରୁଛି, ସବୁ ରାଜନୀତି ଦଳ କହୁଛି। ଏ ସବୁ ମିଡ଼ିଆ ଫିଡ଼ିଆରେ ଯେଉଁ ସବୁ କହୁଛନ୍ତି, ସେ ସବୁ ଆକ୍ଚୁଆଲି ଗୋଟେ ଶିକ୍ଷା ଅନୁଷ୍ଠାନକୁ ଏତେ ବଦନାମ କରିବା କଥା ନାହିଁ। ଏଇ ମହାଲିଙ୍ଗ ଅଞ୍ଚଳରେ କ'ଣ ଆମେ ପାପ କରିଛୁ ଯେ ମହାଲିଙ୍ଗ ଅଞ୍ଚଳକୁ ଏତେ ବଦନାମ କରିକିରି ସେ ଯେଉଁ ମିଡ଼ିଆରେ ଯେଉଁ ଛାଡ଼ୁଛନ୍ତି, ତାର ପାଇଁ ଆମେ ସବୁ ମହାଲିଙ୍ଗ ଅଞ୍ଚଳର ସମସ୍ତେ ଦୁଃଖୀ। ତେଣୁକରି ବିନୀତ ଅନୁରୋଧ, ଏସବୁ ବଦନାମଟା କିଛି ପ୍ରୁଫ୍ ନଥାଇ ଯଦି କିଏ କ'ଣ କରିଛି ତାର ପାଇଁ ସେଟା ଭଗବାନ ଅଛନ୍ତି, ଆଉ ଯିଏ ଦୋଷୀ କରିଛି ତାର ପାଇଁ ଦଣ୍ଡ ହେବ। କିନ୍ତୁ ଆଜି ଯଦି ଏତେ ଏତେ ଝିଅ ପଡ଼ିକି ଗଲେ, ଏତେ ପିଲା ଏଠୁ ପଡ଼ିକିରି ଗଲେ, ସେମାନଙ୍କ ସାଇଡ଼ରୁ କୌଣସି ଆଜି ପର୍ଯ୍ୟନ୍ତ କାହିଁ କୋଉଠି କରାହେଇନି? ଆଜି କାହିଁକି କହୁଛନ୍ତି ଯେ କିଏ ଏକ୍ସ, ମୁଁ ଏକ୍ସ ଷ୍ଟୁଡେଣ୍ଟ? ଆରେ କିଏ ମୁଁ କହିଦେବି କାଲି ଯେ ମୁଁ ଏକ୍ସ ଷ୍ଟୁଡେଣ୍ଟ, ତାର କିଛି ପ୍ରୁଫ୍ ଅଛି ନା? ସେ କ'ଣ ପ୍ରୁଫ୍ ରଖିଛି? ତେଣୁକରି ଲାଷ୍ଟରେ ମୁଁ ଆଉ ଥରେ କହୁଛି, ଏ କଲେଜଟାକୁ ବେକାର ବଦନାମ କରନ୍ତୁ ନାହିଁ। ଏତେ ଏତେ ପିଲା ଛୁଆ ପାଠ ପଢୁଛନ୍ତି, ସେମାନଙ୍କର ଲାଇଫ୍ ସାଙ୍ଗରେ ଏ ଯେଉଁ ଖେଳିବା ସିଷ୍ଟମ କରୁଛନ୍ତି ସେଟାକୁ ବନ୍ଦ କରାଯିବ।
ଆଚ୍ଛା, ଗୋବିନ୍ଦ ସାହୁ ଆପଣ କଲେଜରେ କଣ ଥିଲେ?
ସେ ଥିଲେ, ପ୍ରେସିଡେଣ୍ଟ ଥିଲେ ଆଗରୁ।
ପ୍ରେସିଡେଣ୍ଟ ଥିଲେ। ଏଇ କଲେଜ କ୍ୟାମ୍ପସରେ ଗୋଟେ ସନସାଇନ୍ ସ୍କୁଲ ଚାଲିଥିଲା।
ଏ କଲେଜ କ୍ୟାମ୍ପସରେ ନାହିଁ, ସେଟା ତାଙ୍କର ହଷ୍ଟେଲ ସାଇଟ୍ରେ ଗୋଟେ। ଯେହେତୁ ଆମର ଆକ୍ଚୁଆଲି ଗାଁର ଗୋଟେ ମିଟିଂ ହେଲା, ଗାଁ ଲୋକ କହିଲେ ଯେ ଯେହେତୁ ପ୍ରାଇମେରୀ ସ୍କୁଲ ମାନଙ୍କରେ ପଢ଼ା ଠିକରେ ହଉନଥିବାରୁ ଗୋଟେ ଇଂଲିଶ ମିଡ଼ିୟମ, ଯେହେତୁ ସାଇନ୍ସ କଲେଜ ଆମେ ଖୋଲିଛୁ, ଭଲ ପିଲା ଆମ ଗାଁରେ ବାହାରନ୍ତୁ, ଭଲ ସ୍କୁଲଟେ ଆମେ ଖୋଲିବା, ସେ ପବ୍ଲିକ ସାଙ୍ଗରେ କଥା ହେଇକି ଖୋଲିଥିଲୁ।
ଆଚ୍ଛା, ଗୋବିନ୍ଦ ସାହୁଙ୍କର ଆପଣ କଲେଜରେ କିଛି ନିର୍ଣ୍ଣୟ ମାନେ ନିଷ୍ପତ୍ତି ନେବାର କିଛି ଭୂମିକା ରହୁଥିଲା କି?
ନାଇଁ, ସମସ୍ତଙ୍କର ରହୁଥିଲା, ଜଣଙ୍କର ନାହିଁ।
ମହାଲିଙ୍ଗ ଗାଁ ସ୍କୁଲ, କଲେଜ, +2 କଲେଜ, +3 କଲେଜ ଇ ସବୁକେ ନେଇକିରି ସାଧାରଣ ଲୋକମାନେ ଯେତ୍କି ବୁଝିଛନ୍, ସେ ଭିତରେ କିନ୍ତୁ ଯଦି ସେନେ ପଢ଼ୁଥିବାର ଛାତ୍ରଛାତ୍ରୀଙ୍କର କଥା ଥରେ ଚିନ୍ତା କରାଯିବା ବେଲେ କେହେନ୍ସି ବି ବାପା ମାଙ୍କର କଥା, ଯେନ୍ମାନେ ବି ନିଜର ଛୁଆକେ ସେନେ ପଢ଼ଉଛନ୍, ଥରେ ଯଦି ସେମାନଙ୍କର ମାନସିକ ଚିନ୍ତାକେ ଆମେ ଦେଖମା ବେଲେ କେନ୍ସି ବୁଆ ମା ନାଇଁ ଚାହନ୍ ଗୋଟେ ନକାରାତ୍ମକ ପରିବେଶ ଭିତରେ ଛୁଆ ପାଠ ପଢ଼ୁ, କାରଣ ନିହାତି ଭାବେ ସେଟା ଛୁଆଙ୍କର ଉପରେ ତାର ଖରାପ ପ୍ରଭାବଟା ପଡ଼ୁଛି। ଆର୍ କେନେ ନା କେନେ ମହାଲିଙ୍ଗ ଗାଁର ନାଁଟା ବି ଇନେ ଖରାପ ହଉଛି, ଆର୍ ମୋଟାମୋଟି ହିସାବରେ ଦେଖମା ବେଲେ କଳାହାଣ୍ଡି ଜିଲ୍ଲାର ନାଁଟା ବି ଖରାପ ହଉଛି। ତ ସେନର ଯେନ୍ ଲୋକଙ୍କର ପରିଶ୍ରମ, ସରକାରୀ ଶିକ୍ଷାନୁଷ୍ଠାନ ଗୋଟେ ସ୍କୁଲ, ଦୁଇଟା କଲେଜ ଆର୍ ଇନେ ପଢ଼ୁଥିବାର ପିଲାଙ୍କର କଥା ଇହାଦେ ଚିନ୍ତା କରବାରଟା ବି ଇନେ ବହୁତ ଜରୁରୀ ହେଇ ପଡ଼ିছে। ତାର ବାହାରେ ବି ଯଦି ଦେଖମା ବେଲେ ସେନ ଥିବାର ସ୍କୁଲ, କଲେଜ, ତାରପରେ ସ୍କୁଲ ନେ ଯେନ୍ କମିଟି ଥିଲା, କଲେଜ ନେ ଯେନ୍ କମିଟି ଥିଲା, ତାର ସଭାପତି, ଇ ସବୁକେ ନେଇକିରି ବି ସାଧାରଣ ଲୋକଙ୍କର ମନ ଭିତରେ ଯେନ୍ ସବୁ ପ୍ରଶ୍ନ ଅଛେ ତାକେ ନେଇକିରି ଗୋଟେ ସ୍ପଷ୍ଟ ଚିତ୍ର ରହିବାଟା ବି ବହୁତ ଜରୁରୀ ଏ। ଜୁହାର।